ଆମେ ଆଜି ପହଞ୍ଚିଛୁ ରାଧାରମଣ ମଠ, ତେଲେଙ୍ଗା ବଜାରର ରାଧାରମଣ ମଠଠାରେ। 1584 ଖ୍ରୀଷ୍ଟାବ୍ଦରୁ ଏହି ମନ୍ଦିର ନିର୍ମାଣ। ରାଜା ପ୍ରତାପରୁଦ୍ର ଦେବଙ୍କ ନିର୍ଦ୍ଦେଶରେ ଏଇଠି ତିଆରି ହେଇଛି ରାଧାରମଣ ମଠ। ଇଏ ଯେଉଁ ରାଧାରମଣ ମଠ, ୟାର ଗୋଟେ ବିରାଟ ଇତିହାସ ଅଛି ଯେ ମହାପ୍ରଭୁ ଯେତେବେଳେ ଆସି ମହମ୍ମଦିଆ ବଜାରରେ 3 ଦିନ ଅବସ୍ଥାନ କରିଥିଲେ, ସେତେବେଳେ ରାଜା ପ୍ରତାପରୁଦ୍ର ଜାଣି ସାରିଲା ପରେ ସେଠି ଏଇ ମଠ ତିଆରି କରିବାକୁ ଅନୁମତି ଦେଇଥିଲେ ଏବଂ ମଠ ମଧ୍ୟ ତିଆରି ହେଇଥିଲା। ବର୍ତ୍ତମାନ ସେଇ ମଠ, ଏଇ ଯେଉଁ ମଠ ଚାଲିଛି, ଯେଉଁ ସନାତନ ଧର୍ମର ପ୍ରଚାର ପ୍ରସାର ଦିଗରେ ଯିଏ ବିହିତ ମାନେ କାର୍ଯ୍ୟ କରି ଚାଲିଛି, ସେଇ କାର୍ଯ୍ୟରେ ବର୍ତ୍ତମାନ ଏକ ପ୍ରତିବନ୍ଧକ ସୃଷ୍ଟି ହେଇଛି ଜମି ମାଫିଆ, ସରକାରୀ ନେତା ଆଉ ଦେବୋତ୍ତର ବିଭାଗ ତରଫରୁ। ମାଡ଼ି ବସିଛନ୍ତି ଜାଗା, କଲ୍ୟାଣ ମଣ୍ଡପ ଚାଲିଛି, ମାଡ଼ି ବସିଛନ୍ତି ଜାଗା, ନିଜର ଦୋକାନ ବଜାର କରିଚାଲିଛନ୍ତି। ଏଥିରେ ରାଜନେତା ବି ସମ୍ପୃକ୍ତ ଅଛନ୍ତି। କିଛି ବୁଝିବା, ମତାମତ ନେବା ଏଇ ମଠର ସେନାପତିମାନଙ୍କ ଠାରୁ, ଯେଉଁମାନେ କି ଆମ ସନାତନ ଧର୍ମର ରକ୍ଷକ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁଟା ପ୍ରସନ୍ନ କୁମାର ସାହୁ। ମୋର ପ୍ରଫେସନ୍ ହେଲା ଆଜ୍ଞା ଓକିଲାତି। ଓଡ଼ିଶା ହାଇକୋର୍ଟରେ ସିଭିଲ୍ କୋର୍ଟରେ ପ୍ରାକ୍ଟିସ୍ କରୁଛି। ଶ୍ରୀ ଚୈତନ୍ୟ ମଠ ବିଷୟରେ ମୁଁ ଜାଣି ଆପଣଙ୍କୁ ଯାହା ମୋତେ ଜଣାଅଛି, ଶ୍ରୀ ଚୈତନ୍ୟ ଦେବଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଛି। 1514 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ କଟକ ଯାତ୍ରା କରିଥିଲେ, ସେହି ସମୟରେ 3 ଦିନ ପାଇଁ ମହମ୍ମଦିଆ ବଜାର ଥିବା ବକୁଳ ଉଦ୍ୟାନରେ ରହିଥିଲେ। ସେ ରାଜାଙ୍କର ସମୟରୁ ସେଠାରେ ଗୋଟେ ଭବ୍ୟ ମଠଟେ ତିଆରି କରାଯାଇଥିଲା। ସେଇ ମଠ ପ୍ରାୟ ପାଖାପାଖି 500 ବର୍ଷ ତଳର। 100 ବର୍ଷରୁ, କାଗଜପତ୍ର କହେ, 100 ବର୍ଷରୁ ରାଧାରମଣ ଦେବ ଏବଂ ଗୁରୁ ସାଧୁଚରଣ ଦାସ, ଗୁରୁ ନିତ୍ୟାନନ୍ଦ ଦାସ, ତାପରେ ଗୁରୁ ପରମ୍ପରା ଅନୁଯାୟୀ ଯେଉଁ ମହନ୍ତ ଆସୁଛନ୍ତି, ଇଏ ସେ ମଠର ହେରିଡିଟାରୀ ଟ୍ରଷ୍ଟି ହିସାବରେ ନିଜକୁ ପରିଲକ୍ଷିତ କରୁଥିଲେ ଏବଂ ସମସ୍ତ ନୀତିକାନ୍ତି କାର୍ଯ୍ୟ କରୁଥିଲେ। କିନ୍ତୁ କିଛି ବର୍ଷ ତଳେ, ବର୍ଷେ ତଳେ ପାଖାପାଖି ବୃନ୍ଦାବନ ଦାସ ମହାରାଜ ଗୋଟେ ଲିଖିତ ଅଭିଯୋଗ ଥାନାରେ ଦେବାରୁ ଏ ସବୁ ବିଷୟ ସାମ୍ନାକୁ ଆସିଲା ଯେ ସେଠାକାର ଥିବା ଜମି ଗୁଡ଼ିକ କିଛି ଅସାଧୁ ବ୍ୟକ୍ତିଙ୍କ ପାଖକୁ ଚାଲିଯାଇଛି। ଏହି ବିଷୟବସ୍ତୁକୁ ନେଇ ଦେବୋତ୍ତର ବିଭାଗକୁ ଜଣାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମାମଲାଟିକୁ ବିଚାରାଧୀନ ପାଇଁ ଛାଡ଼ି ଦେଇଥିବା ସମୟରେ ଆଇନ ମନ୍ତ୍ରୀଙ୍କ ଦ୍ୱାରା ଏକ ତତ୍କ୍ଷଣାତ୍ ଗୋଟେ ନୂଆ ଟ୍ରଷ୍ଟ ବୋର୍ଡ ଗଢ଼ିବା ଏକ ଆଶ୍ଚର୍ଯ୍ୟଚକିତ ଘଟଣା। ଆଉ ଟ୍ରଷ୍ଟ ବୋର୍ଡର ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଜମି ଦଖଲକାରୀ ଆଉ ସେଇମାନେ ହିଁ ଜବରଦଖଲ ଅଛନ୍ତି। କର୍ତ୍ତୃପକ୍ଷ ସେ ଗୁଡ଼ିକୁ ଦୃଷ୍ଟିଗୋଚର ନ କରି, କୌଣସି ଇନକ୍ୱାରି ନ କରି, କୌଣସି ଗ୍ରାମ ସଭା ନ କରି, କୌଣସି ମାନେ ତ୍ରୁଟି ଯାହା ଆଇନ କହୁଛି ସେଗୁଡ଼ିକ କିଛି କାର୍ଯ୍ୟକାରୀ ନ କରି ତରବରିଆ ଭାବେ ଅର୍ଡ଼ର କରିବା କ'ଣ ଆବଶ୍ୟକତା ତାହା ଜଣାପଡ଼ୁନି। ସେଇ ବିଷୟକୁ ନେଇକି ଆଜ୍ଞା ମୁଁ ବି ଆଶ୍ଚର୍ଯ୍ୟ। ତେଣୁ ପ୍ରଭୁ, ବାକି ଯାହା ଅଛି ସବୁ ଜଗନ୍ନାଥଙ୍କ କଥା, କୃପା।
ଆପଣ ସନାତନ ଧର୍ମର ରକ୍ଷକ।
ଆଜ୍ଞା।
ଆପଣ ରାଧାରାମର ମଠକୁ ରକ୍ଷା କରିବାର ସେନାପତି ସାଜିଛନ୍ତି।
ସାଜିଛନ୍ତି।
ଆଗ ଧାଡ଼ିର ସେନାପତି।
ଆଜ୍ଞା।
କଣ କହିବେ, ଯଦି ସରକାର କଥା ନ ବୁଝନ୍ତି, ଆପଣ କଣ କରିବେ? ତା ପରବର୍ତ୍ତୀ ପଦକ୍ଷେପ କଣ ନେବେ?
ଆଇନଗତ ଭାବେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ କଚେରୀରେ ତା ପାଇଁ ସ୍ୱତନ୍ତ୍ର ବିଭିନ୍ନ ପ୍ରକାର ପ୍ରାବଧାନ ଅଛି, ତା ଭିତରେ ଆମେ ତାକୁ ଫାଇଲ୍ କରିବୁ। ତାପରେ ସରକାର ଯାହା କୋର୍ଟ ନିର୍ଦ୍ଦେଶ ଦେବେ, ଆଇନ ଅନୁସାରେ ଯାହା ଥିବ ସେଇ ଆସିବ ସାମ୍ନାକୁ।
ନା, ଅଶୋକ କୁମାର ଦାସ।
ବର୍ତ୍ତମାନ ଚୈତନ୍ୟ ମଠ, କଟକର ବହୁତ ପୁରୁଣା ଚୈତନ୍ୟ ମଠ ରାଜନେତାଙ୍କ କବ୍ଜାରେ, ଜମି ମାଫିଆଙ୍କ କବଜାରେ।
ଆଜ୍ଞା, ଏଇ ବହୁତ
ସନାତନ ଧର୍ମ ଲୁପ୍ତ ହେବାକୁ ଯାଉଛି। କଣ କହିବେ ଆ ବିଷୟରେ?
ଧର୍ମ ରକ୍ଷା କେମିତି ହଉ, ଦେବୋତ୍ତର ଜମି କେମିତି ଦେବୋତ୍ତର ବିଭାଗକୁ ହସ୍ତାନ୍ତର ହଉ, ରାଜବିହାରୀ ମଠ ଇଏରେ ପରିଚାଳିତ ହଉ, ଆମର ଡିମାଣ୍ଡଟା ଏଇଆ।
ଯାଉଛି।
ମୁଁ ଆଜ୍ଞା, ମୋ ନାଁ ହେଉଛି ଶ୍ରୀ ବିଜୟ କୁମାର ସାହୁ। ମୁଁ ମହମ୍ମଦିଆ ବଜାରର ଜଣେ ସ୍ଥାୟୀ ବାସିନ୍ଦା ଏବଂ ଚୈତନ୍ୟ ମଠର ଶୃଙ୍ଖଳା କମିଟିର ଅଧିକାରୀ।
କଟକର ବର୍ତ୍ତମାନ ଏଇ ଯୋଉ ରାଧାରମଣ ମଠ ଆଉ ଚୈତନ୍ୟ ମଠ, ସନାତନ ଧର୍ମର ପ୍ରଚାରକ, ବର୍ତ୍ତମାନ ଲୁପ୍ତ ହେବାକୁ ଯାଉଛି। ସନାତନ ଧର୍ମ ଲୁପ୍ତ ହେବାକୁ ଯାଉଛି ରାଜନେତାଙ୍କ କବଳରେ, ଜମି ମାଫିଆଙ୍କ କବଳରେ। ବର୍ତ୍ତମାନ କଣ କହିବେ ଆପଣ ସେ ବିଷୟରେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେଉଁ ଆମର ସନାତନ ଧର୍ମ, ଏଇ ଯେଉଁ ଆମର ଯେଉଁ ଧର୍ମର ଯେଉଁ ବିଜୟ ହଉ, ଧର୍ମର ଇଏ ହଉ, ଏସବୁ ରାଜନୀତିର କୌଣସି ଶିକାର ନ ହଉ ମଠ ମନ୍ଦିରରେ। ଆଉ ଏଇ ଯେଉଁ ଚୈତନ୍ୟ ମଠ ଗୋଟେ ଐତିହାସିକ ପୀଠ, ଯାହାକି 1514 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବଙ୍କ ସମୟରେ ଏ ଭବ୍ୟ ମନ୍ଦିର ତିଆରି ହେଉଥିଲା। ସେଠି ମହାପ୍ରଭୁ ନିଜେ ସେଠି ବିଜସ୍ଥଳୀ, ବକୁଳ ଉଦ୍ୟାନ ବୋଲି ନାଁ ଥିଲା।
ବକୁଳ ଉଦ୍ୟାନରେ ସେଠି ପାଦପଦ୍ମ ବିରାଜମାନ, ପାର୍ଶ୍ୱ ଦେବତା ମଧ୍ୟ ଅଛନ୍ତି। ତେଣୁକରି ଏ ଚୈତନ୍ୟ ମଠର ଦୁନିଆ ବିପୁଳ ଜମି ଅଛି, 2 ଏକର ପାଖାପାଖି। ଏଇ ଯେଉଁ ଜମି ଅଛି, ଜମିର କିଛି ଅସାମାଜିକ ଲୋକ ତାକୁ ଜବରଦଖଲ ରଖୁଛନ୍ତି ଏବଂ ତାକୁ ମଣ୍ଡପ କଲେ, ମଣ୍ଡପରୁ କିଛି ପଇସା ଲୁଟ୍ କଲେ, ତାପରେ ଜିମ୍ ଘର କଲେ, ଜିମ୍ ଘର ମଧ୍ୟ କରିକି ଏସବୁ ଜିମ୍ ଘର ଭାଙ୍ଗିବା ବିଜେତୁଳି ଭିତରେ ଆମେ ସରକାରକୁ ଜଣେଇଲୁ, ସମସ୍ତଙ୍କୁ ଜଣେଇଲୁ। ସରକାର ନୀରବ କାହିଁକି ଅଛନ୍ତି ସେଥିପାଇଁ ମୁଁ କିଛି କହିପାରୁନି। ଏବଂ ପ୍ରତାପ ଜେନା ମହୋଦୟ ମଧ୍ୟ କିଛି ତଦନ୍ତ ନ କରି ସେ ଗୋଟେ ତାଙ୍କ ନାଁରେ ଲେଟର ଗୋଟେ ଇସ୍ୟୁ କରିଦେଲେ ଯେ ଅସାମାଜିକ ନାଁରେ। ଆଉ ଯେଉଁମାନଙ୍କ ଚୋର ହାତରେ ଚାବି କାଟିଦେବ, ହରିଙ୍କ ନାଁରେ ହରିଲୁଟ, ଏଗୁଡ଼ା କ'ଣ କଥା ଆଜ୍ଞା? ଏ ଧର୍ମ ଟୋଟାଲ କ'ଣ ହିନ୍ଦୁ ଧର୍ମର କିଛି ରହିବ ନାହିଁ?
ଆପଣ କ'ଣ ଚିନ୍ତା କରୁଛନ୍ତି ତାପରେ କରିବେ?
ତାପରେ ଯଦି କିଛି ନହେଲା ମୁଁ ବାଧ୍ୟ ହେଇକି ଏଣ୍ଡାମେଣ୍ଟ ଘେରାଉ କରିବି ଏବଂ କଲେକ୍ଟରଙ୍କ ପାଖରେ ଧାରଣା।